Welcome to my YouTube channel OD ଏଜୁନକୁ। ତ ଆଜି ଆପଣମାନଙ୍କ ପାଇଁ OSSSC ଅଣ୍ଡରରେ ହେଉଥିବା ସେବକ ସେବିକା ଏବଂ TLH tribal language ଟିଚରମାନଙ୍କର ପେପର 2ରେ ଆସୁଥିବା ପେଡ଼ାଗୋଜି, ମ୍ୟାଥ୍ ପେଡ଼ାଗୋଜିର ଥାର୍ଡ଼ କ୍ଲାସ୍ ନେଇ ଆସିଛି। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଶ୍ରେଣୀରେ ଗଣିତ ଶିକ୍ଷଣ ଉପକରଣ ଥିବା ଥାକକୁ କ'ଣ କୁହାଯାଏ? ଶ୍ରେଣୀରେ ଗଣିତ ଶିକ୍ଷଣ ଉପକରଣ ଥିବା ଥାକକୁ କ'ଣ କୁହାଯାଏ? ଅପସନ୍ ଏ ଶିକ୍ଷଣ କୋଣ, ଅପସନ୍ ବି ଜ୍ୟାମିତିକ କୋଣ, ଅପସନ୍ ସି ଶିକ୍ଷଣ ଉପକରଣ କୋଣ, ଅପସନ୍ ଡି କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶିକ୍ଷଣ କୋଣ। ଶ୍ରେଣୀରେ ଗଣିତ ଶିକ୍ଷଣ ଉପକରଣ ଥିବା ଥାକକୁ ଶିକ୍ଷଣ କୋଣ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଜନ୍ ପିଆଜେଙ୍କ ମତରେ ଜ୍ଞାନାତ୍ମକ ବିକାଶ କେତୋଟି ପର୍ଯ୍ୟାୟ ଦେଇ ହୋଇଥାଏ? ଜନ୍ ପିଆଜେଙ୍କ ମତରେ ଜ୍ଞାନାତ୍ମକ ବିକାଶ କେତୋଟି ପର୍ଯ୍ୟାୟ ଦେଇ ହୋଇଥାଏ? ଅପସନ୍ ଏ ତିନୋଟି, ଅପସନ୍ ବି ଚାରୋଟି, ଅପସନ୍ ସି ଦୁଇଟି, ଅପସନ୍ ଡି ଗୋଟିଏ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚାରୋଟି। ଜନ୍ ପିଆଜେଙ୍କ ମତରେ ଜ୍ଞାନାତ୍ମକ ବିକାଶ ଚାରୋଟି ପର୍ଯ୍ୟାୟ ଦେଇ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ବୌଦ୍ଧିକ ବିକାଶର ଦ୍ୱିତୀୟ ପର୍ଯ୍ୟାୟକୁ କେଉଁ ପର୍ଯ୍ୟାୟ କୁହାଯାଏ? ବୌଦ୍ଧିକ ବିକାଶର ଦ୍ୱିତୀୟ ପର୍ଯ୍ୟାୟକୁ କେଉଁ ପର୍ଯ୍ୟାୟ କୁହାଯାଏ? ଅପସନ୍ ଏ ସମ୍ବେଦୀକାରକ ପର୍ଯ୍ୟାୟ, ଅପସନ୍ ବି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଅପସନ୍ ସି ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ନା ଅପସନ୍ ଡି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ବୌଦ୍ଧିକ ବିକାଶର ଦ୍ୱିତୀୟ ପର୍ଯ୍ୟାୟକୁ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ପିଲାମାନେ କେଉଁ ପର୍ଯ୍ୟାୟରେ ବହୁମୁଖୀ ଉପାୟରେ ବସ୍ତୁର ବର୍ଗୀକରଣ କରିପାରନ୍ତି? ପିଲାମାନେ କେଉଁ ପର୍ଯ୍ୟାୟରେ ବହୁମୁଖୀ ଉପାୟରେ ବସ୍ତୁର ବର୍ଗୀକରଣ କରିପାରନ୍ତି? ଅପସନ୍ ଏ ସମ୍ବେଦୀକାରକ, ଅପସନ୍ ବି ପ୍ରାକ୍ ସଂକାର୍ଯ୍ୟଧର୍ମୀ, ଅପସନ୍ ସି ସ୍ଥୂଳ ସଂକାର୍ଯ୍ୟ, ଅପସନ୍ ଡି ଯଥାଯଥ ସଂକାର୍ଯ୍ୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଯଥାଯଥ ସଂକାର୍ଯ୍ୟ। ପିଲାମାନେ ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟରେ ବହୁମୁଖୀ ଉପାୟରେ ବସ୍ତୁର ବର୍ଗୀକରଣ କରିପାରନ୍ତି। ନେକ୍ସଟ କ୍ୱେଶ୍ଚନ୍, ପିଲାମାନଙ୍କର ସମସ୍ୟା ସମାଧାନମୂଳକ ଦକ୍ଷତା କେଉଁ ପର୍ଯ୍ୟାୟରେ ବୃଦ୍ଧି ପାଇଥାଏ? ପିଲାମାନଙ୍କର ସମସ୍ୟା ସମାଧାନମୂଳକ ଦକ୍ଷତା କେଉଁ ପର୍ଯ୍ୟାୟରେ ବୃଦ୍ଧି ପାଇଥାଏ? ଅପସନ୍ ଏ ପ୍ରାକ୍ ସଂକାର୍ଯ୍ୟ, ଅପସନ୍ ବି ସ୍ଥୂଳ ସଂକାର୍ଯ୍ୟ, ଅପସନ୍ ସି ଯଥାଯଥ ସଂକାର୍ଯ୍ୟ, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ପିଲାମାନଙ୍କର ସମସ୍ୟା ସମାଧାନମୂଳକ ଦକ୍ଷତା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଏବଂ ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ବୃଦ୍ଧି ପାଇଥାଏ। ନେକ୍ସଟ କ୍ୱେଶ୍ଚନ୍, NCF 2005 ଅନୁଯାୟୀ ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? NCF 2005 ଅନୁଯାୟୀ ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? ଅପସନ୍ ଏ ମେଧାବୀ ପିଲାମାନେ କେବଳ ଗଣିତ ପଢ଼ିବେ, ଅପସନ୍ ବି ପିଲାମାନଙ୍କର ବୌଦ୍ଧିକ ବିକାଶ ହେବ, ଅପସନ୍ ସି ଗଣିତୀକରଣ ଦକ୍ଷତାର ବିକାଶ ସାଧନ, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଣିତୀକରଣ ଦକ୍ଷତାର ବିକାଶ ସାଧନ। NCF 2005 ଅନୁଯାୟୀ ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ ନା ଗଣିତୀକରଣ ଦକ୍ଷତାର ବିକାଶ ସାଧନ। ନେକ୍ସଟ କ୍ୱେଶ୍ଚନ୍, ଅଧିକ ମିତଭାଷୀ ହେବା ଗଣିତ ଶିକ୍ଷଣର କେଉଁ ମୁଖ୍ୟ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ? ଅଧିକ ମିତଭାଷୀ ହେବା ଗଣିତ ଶିକ୍ଷଣର କେଉଁ ମୁଖ୍ୟ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ? ଅପସନ୍ ଏ ଜ୍ଞାନାତ୍ମକ, ଅପସନ୍ ବି ଭାବାତ୍ମକ, ଅପସନ୍ ସି ମନୋକ୍ରିୟାତ୍ମକ, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାବାତ୍ମକ। ଅଧିକ ମିତଭାଷୀ ହେବା ଗଣିତ ଶିକ୍ଷଣର ଭାବାତ୍ମକ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ ଅଟେ। ନେକ୍ସଟ କ୍ୱେଶ୍ଚନ୍, ଘଣ୍ଟା ଦେଖି ସମୟ କହିବା ଗଣିତ ଶିକ୍ଷଣର କେଉଁ ମୁଖ୍ୟ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ? ଘଣ୍ଟା ଦେଖି ସମୟ କହିବା ଗଣିତ ଶିକ୍ଷଣର କେଉଁ ମୁଖ୍ୟ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ? ଅପସନ୍ ଏ ଜ୍ଞାନାତ୍ମକ, ଅପସନ୍ ବି ଭାବାତ୍ମକ, ଅପସନ୍ ସି ମନୋକ୍ରିୟାତ୍ମକ, ଅପସନ୍ ଡି କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୌଣସିଟି ନୁହେଁ। ଘଣ୍ଟା ଦେଖି ସମୟ କହିବା ଗଣିତ ଶିକ୍ଷଣର କୌଣସି ଉଦ୍ଦେଶ୍ୟକୁ ସେ ବୁଝାଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଗଣିତ ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଡେସ୍। ଗଣିତ ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଡେସ୍। ଅପସନ୍ ଏ ଜ୍ଞାନ, ଅପସନ୍ ବି ବୋଧ, ଅପସନ୍ ସି ପ୍ରୟୋଗ, ଅପସନ୍ ଡି ଉପରୋକ୍ତ ସମସ୍ତ।
ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବୋଧ। ଗଣିତ ଶିକ୍ଷାର ଉଦ୍ଦେଶ୍ୟ ହେଉଛି କ'ଣ ନା ବୋଧ। ନେକ୍ସଟ କ୍ୱେଶ୍ଚନ୍, ଘଣ୍ଟା ଦେଖି ସମୟ କହିବା। ଘଣ୍ଟା ଦେଖି ସମୟ କହିବା ଗଣିତ ଶିକ୍ଷଣରେ କେଉଁ ମୁଖ୍ୟ ଉଦ୍ଦେଶ୍ୟ ଅନ୍ତର୍ଭୁକ୍ତ? ଘଣ୍ଟା ଦେଖି ସମୟ କହିବା ଗଣିତ ଶିକ୍ଷଣର କେଉଁ ମୁଖ୍ୟ ଉଦ୍ଦେଶ୍ୟ ଅନ୍ତର୍ଭୁକ୍ତ? ଅପସନ୍ ଏ ଜ୍ଞାନାତ୍ମକ, ଅପସନ୍ ବି ଭାବାତ୍ମକ, ଅପସନ୍ ସି ମନୋକ୍ରିୟାତ୍ମକ, ଅପସନ୍ ଡି କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମନୋକ୍ରିୟାତ୍ମକ। ଘଣ୍ଟା ଦେଖି ସମୟ କହିବା ହେଉଛି ଗଣିତ ଶିକ୍ଷଣର ମନୋକ୍ରିୟାତ୍ମକ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ ଅଟେ। ନେକ୍ସଟ କ୍ୱେଶ୍ଚନ୍, ଗଣିତ ଶିକ୍ଷାର ଉଦ୍ଦେଶ୍ୟ ଗୁଡ଼ିକ ହେଉଛି ଡେସ୍। ଗଣିତ ଶିକ୍ଷାର ଉଦ୍ଦେଶ୍ୟ ଗୁଡ଼ିକ ଡେସ୍। ଅପସନ୍ ଏ ଜ୍ଞାନ, ଅପସନ୍ ବି ବୋଧ, ଅପସନ୍ ସି ପ୍ରୟୋଗ, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ଗଣିତ ଶିକ୍ଷାର ଉଦ୍ଦେଶ୍ୟ ଗୁଡ଼ିକ ହେଉଛି କ'ଣ ନା ଜ୍ଞାନ, ବୋଧ ଏବଂ ପ୍ରୟୋଗ ହେଉଛି ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର୍ଥୀମାନେ ବିଭିନ୍ନ ଗାଣିତିକ କାର୍ଯ୍ୟରେ ଦକ୍ଷତା ହାସଲ କରିବା କେଉଁ ଉଦ୍ଦେଶ୍ୟର ଅନ୍ତର୍ଗତ? ଶିକ୍ଷାର୍ଥୀମାନେ ବିଭିନ୍ନ ଗାଣିତିକ କାର୍ଯ୍ୟରେ ଦକ୍ଷତା ହାସଲ କରିବା କେଉଁ ଉଦ୍ଦେଶ୍ୟର ଅନ୍ତର୍ଗତ? ଅପସନ୍ ଏ ଜ୍ଞାନାତ୍ମକ, ଅପସନ୍ ବି ଭାବାତ୍ମକ, ଅପସନ୍ ସି ମନୋକ୍ରିୟାତ୍ମକ, ଅପସନ୍ ଡି ସାଧାରଣ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମନୋକ୍ରିୟାତ୍ମକ। ଶିକ୍ଷାର୍ଥୀମାନେ ବିଭିନ୍ନ ଗାଣିତିକ କାର୍ଯ୍ୟରେ ଦକ୍ଷତା ହାସଲ କରିବା ହେଉଛି ମନୋକ୍ରିୟାତ୍ମକ ଉଦ୍ଦେଶ୍ୟର ଅନ୍ତର୍ଗତ। ନେକ୍ସଟ କ୍ୱେଶ୍ଚନ୍, ଜଣେ ପିଲା ବଜାର ସଉଦା କରି ଟଙ୍କା ପଇସାର ଠିକ୍ ହିସାବ କରିପାରୁଛି, ଏହା ଗଣିତ ଶିକ୍ଷଣର କେଉଁ ଉଦ୍ଦେଶ୍ୟକୁ ସୂଚାଉଛି? କ'ଣ ଦେଇଛି କ୍ୱେଶ୍ଚନ୍? ଗୋଟେ ପିଲା ବଜାର ସଉଦା କରି ଟଙ୍କା ପଇସା ଠିକ୍ ଠାକ୍ ହିସାବ କରିପାରୁଛି, ତେବେ ଏହା ଗଣିତର କେଉଁ ଶିକ୍ଷଣର ଉଦ୍ଦେଶ୍ୟକୁ ସୂଚାଉଛି? ଅପସନ୍ ଏ ଗାଣିତିକ ସୂତ୍ରର ଅବବୋଧନ, ଅପସନ୍ ବି ଗାଣିତିକ ଜ୍ଞାନ ଆହରଣ, ଅପସନ୍ ସି ଗାଣିତିକ ଦକ୍ଷତା ବୃଦ୍ଧି, ଅପସନ୍ ଡି ଗାଣିତିକ ଜ୍ଞାନର ପ୍ରୟୋଗ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗାଣିତିକ ଜ୍ଞାନର ପ୍ରୟୋଗ। ଜଣେ ପିଲା ବଜାର ସଉଦା କରି ଟଙ୍କା ପଇସାର ଠିକ୍ ହିସାବ କରିପାରୁଛି, ତେବେ କେଉଁ ଉଦ୍ଦେଶ୍ୟକୁ ସୂଚାଉଛି ନା ଗାଣିତିକ ଜ୍ଞାନ ପ୍ରୟୋଗକୁ ସେ ସୂଚାଉଛି। ନେକ୍ସଟ କ୍ୱେଶ୍ଚନ୍, ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳର ସତ୍ୟାସତ୍ୟକୁ ପରୀକ୍ଷା କରିବା ହେଉଛି କେଉଁ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଗତ? ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳର ସତ୍ୟାସତ୍ୟକୁ ପରୀକ୍ଷା କରିବା ହେଉଛି କେଉଁ ଉଦ୍ଦେଶ୍ୟର ଅନ୍ତର୍ଗତ? ଅପସନ୍ ଏ ଜ୍ଞାନ, ଅପସନ୍ ବି ବୋଧ, ଅପସନ୍ ସି ପ୍ରୟୋଗ, ଅପସନ୍ ଡି ଦକ୍ଷତା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରୟୋଗ। ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳର ସତ୍ୟାସତ୍ୟକୁ ପରୀକ୍ଷା କରିବା ହେଉଛି ପ୍ରୟୋଗର ଉଦ୍ଦେଶ୍ୟର ଅନ୍ତର୍ଗତ। ନେକ୍ସଟ କ୍ୱେଶ୍ଚନ୍, ଅମ୍ଳାନ ଏକ ତ୍ରିଭୁଜ ନିର୍ଭୁଲ ଭାବେ ଅଙ୍କନ କରିପାରିଲା। ଅମ୍ଳାନ ଏକ ତ୍ରିଭୁଜ ନିର୍ଭୁଲ ଭାବରେ ଅଙ୍କନ କରିପାରିଲା, ତେବେ ସେ କେଉଁ ଶିକ୍ଷଣ ଉଦ୍ଦେଶ୍ୟ ହାସଲ କରିପାରିଛି? ଅପସନ୍ ଏ ଜ୍ଞାନ, ଅପସନ୍ ବି ବୋଧ, ଅପସନ୍ ସି ପ୍ରୟୋଗ, ଅପସନ୍ ଡି ଦକ୍ଷତା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦକ୍ଷତା। ଅମ୍ଳାନ ଏକ ତ୍ରିଭୁଜ ନିର୍ଭୁଲ ଭାବରେ ଅଙ୍କନ କରିପାରିଲା, ତେବେ ସେ ଶିକ୍ଷଣର ଦକ୍ଷତା ହାସଲ କରିପାରିଛି। ନେକ୍ସଟ କ୍ୱେଶ୍ଚନ୍, ଜଣେ ଶିକ୍ଷାର୍ଥୀ ଆୟତଚିତ୍ରର ସଂଜ୍ଞା ଓ ଧର୍ମ କହିପାରୁଛି, ତେବେ ତାର କେଉଁ ଶିକ୍ଷଣ ଉଦ୍ଦେଶ୍ୟ ସାଧିତ ହୋଇଛି? ଜଣେ ଶିକ୍ଷାର୍ଥୀ ଆୟତଚିତ୍ରର ସଂଜ୍ଞା ଧର୍ମ କହିପାରୁଛି, ତେବେ ତାର କେଉଁ ଶିକ୍ଷଣ ଉଦ୍ଦେଶ୍ୟରେ ସାଧିତ ହୋଇଛି? ଅପସନ୍ ଏ ଜ୍ଞାନ, ଅପସନ୍ ବି ବୋଧ, ଅପସନ୍ ସି ପ୍ରୟୋଗ, ଅପସନ୍ ଡି ଦକ୍ଷତା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜ୍ଞାନ। ଜଣେ ଶିକ୍ଷାର୍ଥୀ ଆୟତଚିତ୍ରର ସଂଜ୍ଞା ଓ ଧର୍ମ କହିପାରୁଛି, ତେବେ ତାର କ'ଣ ହେଇଛି ନା ଜ୍ଞାନ ଉଦ୍ଦେଶ୍ୟଟି ସାଧିତ ହୋଇଛି। ନେକ୍ସଟ କ୍ୱେଶ୍ଚନ୍, ଗାଣିତିକ ଜ୍ଞାନ ବ୍ୟବହାର କରି ସମସ୍ୟା ସମାଧାନ କରିବାରେ ଶିକ୍ଷାର୍ଥୀର କେଉଁ ଶିକ୍ଷଣ ଉଦ୍ଦେଶ୍ୟ ସାଧିତ ହେବ? ଯେ ଗାଣିତିକ ଜ୍ଞାନ ବ୍ୟବହାର କରି ସମସ୍ୟା ସମାଧାନ କରିବାରେ ଶିକ୍ଷାର୍ଥୀର କେଉଁ ଶିକ୍ଷଣ ଉଦ୍ଦେଶ୍ୟ ସାଧିତ ହେବ? ଅପସନ୍ ଏ ଜ୍ଞାନାତ୍ମକ, ଅପସନ୍ ବି ଭାବାତ୍ମକ, ଅପସନ୍ ସି ମନୋକ୍ରିୟାତ୍ମକ, ଅପସନ୍ ଡି ସାଧାରଣ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜ୍ଞାନାତ୍ମକ। ଗାଣିତିକ ଜ୍ଞାନ ବ୍ୟବହାର କରି ସମସ୍ୟା ସମାଧାନ କରିବା ଶିକ୍ଷାର୍ଥୀର କ'ଣ ନା ଜ୍ଞାନାତ୍ମକ ଉଦ୍ଦେଶ୍ୟ ସାଧିତ ହେବ। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ଗଣିତ ଶିକ୍ଷଣର ଜ୍ଞାନାତ୍ମକ ଉଦ୍ଦେଶ୍ୟ ନୁହେଁ? କେଉଁଠି ଗଣିତ ଶିକ୍ଷଣର ଜ୍ଞାନାତ୍ମକ ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ ଗାଣିତିକ ଚିହ୍ନ ଓ ସଂକେତ ସହ ପରିଚିତ ହେବା, ଅପସନ୍ ବି, ବିଭିନ୍ନ ଜ୍ୟାମିତିକ ଚିତ୍ର ଚିହ୍ନଟ କରିବା। ଅପସନ୍ ସି, ଜ୍ୟାମିତିକ ଚିତ୍ର ଅଙ୍କନ କରିବା। ଅପସନ୍ ଡି, ଗାଣିତିକ ସମସ୍ୟା ସମାଧାନ କରିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଜ୍ୟାମିତିକ ଚିତ୍ର ଅଙ୍କନ କରିବା। ଜ୍ୟାମିତିକ ଚିତ୍ର ଅଙ୍କନ କରିବା କ'ଣ ହେଉଛି ନା ଗଣିତ ଶିକ୍ଷଣର ଜ୍ଞାନାତ୍ମକ ଉଦ୍ଦେଶ୍ୟ ନୁହେଁ। ଏଇଟା ହେଉଛି ଗଣିତ ଶିକ୍ଷଣର ଜ୍ଞାନାତ୍ମକ ଉଦ୍ଦେଶ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ କେଉଁ କ୍ଷେତ୍ରରେ ଗାଣିତିକ ଜ୍ଞାନର ପ୍ରୟୋଗ ହେଉଛି? ନିମ୍ନ କେଉଁ କ୍ଷେତ୍ରରେ ଗାଣିତିକ ଜ୍ଞାନର ପ୍ରୟୋଗ ହେଉଛି? ଅପସନ୍ ଏ, ବିଭିନ୍ନ ସାମାଜିକ କାର୍ଯ୍ୟରେ ଖର୍ଚ୍ଚର ହିସାବ କରିବା। ଅପସନ୍ ବି, ଦୈନନ୍ଦିନ ଜୀବନରେ ଗାଣିତିକ ସମସ୍ୟାର ସମାଧାନ କରିବା। ଅପସନ୍ ସି, ମେଟ୍ରିକ୍ ପ୍ରଣାଳୀରେ ଏକକ ମାନଙ୍କର ବ୍ୟବହାର କରିବା। ନା ଅପସନ୍ ଡି, ଉପରୋକ୍ତ ସମସ୍ତ କ୍ଷେତ୍ରରେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ କ୍ଷେତ୍ରରେ। ସେ ହେଉଛି କେଉଁ କ୍ଷେତ୍ରରେ ଗାଣିତିକ ଜ୍ଞାନର ପ୍ରୟୋଗ ହୁଏ ନା ବିଭିନ୍ନ ସାମାଜିକ କାର୍ଯ୍ୟରେ ଖର୍ଚ୍ଚ ହିସାବ କରିବାରେ ମଧ୍ୟ ହୁଏ, ଦୈନନ୍ଦିନ ଜୀବନରେ ଗାଣିତିକ ସମସ୍ୟା ସମାଧାନ କରିବାରେ ହୁଏ, ମେଟ୍ରିକ୍ ପ୍ରଣାଳୀରେ ଏକକ ମାନଙ୍କର ବ୍ୟବହାର କରିବାରେ ମଧ୍ୟ ଗାଣିତିକ ଜ୍ଞାନର ପ୍ରୟୋଗ ହୋଇଥାଏ। ତେବେ ସବୁ ହେଉଛି ତାର ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚନ୍, ଗଣିତର କେଉଁ ଉଦ୍ଦେଶ୍ୟଟି ଜ୍ଞାନାତ୍ମକ ଉଦ୍ଦେଶ୍ୟର ବୋଧ ବା ଅଣ୍ଡରଷ୍ଟାଣ୍ଡିଂ ଅନ୍ତର୍ଗତ ନୁହେଁ? କେଉଁଠି ବୋଧର ଅନ୍ତର୍ଗତ ନୁହେଁ ଦେଖିବା। ଅପସନ୍ ଏ, ଆହରଣ ଜ୍ଞାନକୁ ବୁଝିପାରିବା। ଅପସନ୍ ବି, ଭୁଲ ଉକ୍ତି ଓ ତଥ୍ୟକୁ ଚିହ୍ନଟ କରି ସଂଶୋଧନ କରିବା। ଅପସନ୍ ସି, ଦୁଇଟି ଗାଣିତିକ ତଥ୍ୟ ଉକ୍ତି ମଧ୍ୟରେ ତୁଳନା କରିବା। ନା ଅପସନ୍ ଡି, ଗାଣିତିକ ସମସ୍ୟା ସମାଧାନ କରିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଗାଣିତିକ ସମସ୍ୟା ସମାଧାନ କରିବା। ଗଣିତରେ ଗାଣିତିକ ସମସ୍ୟା ସମାଧାନ କରିବା ଉଦ୍ଦେଶ୍ୟଟି ଜ୍ଞାନାତ୍ମକ ଉଦ୍ଦେଶ୍ୟର ଅନ୍ତର୍ଗତ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ କେଉଁଠି ଗଣିତ ଶିକ୍ଷଣର ମନକ୍ରିୟାତ୍ମକ ଉଦ୍ଦେଶ୍ୟ ନୁହେଁ? ନିମ୍ନରେ କେଉଁଠି ଗଣିତ ଶିକ୍ଷଣର ମନକ୍ରିୟାତ୍ମକ ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ, ଜ୍ୟାମିତିକ ଚିତ୍ର ଅଙ୍କନ କରିବା। ଅପସନ୍ ବି, ବିଭିନ୍ନ କ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବା। ଅପସନ୍ ସି, ବିଭିନ୍ନ ସାରଣୀ ଓ ଗ୍ରାଫ ପ୍ରସ୍ତୁତ କରିବା। ଅପସନ୍ ଡି, କ୍ଷିପ୍ର ଗତିରେ ଗାଣିତିକ ହିସାବ କରିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କ୍ଷିପ୍ର ଗତିରେ ଗାଣିତିକ ହିସାବ କରିବା। ନିମ୍ନ କେଉଁଠି ଗଣିତର ଶିକ୍ଷଣର ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ନୁହେଁ ନା କ୍ଷିପ୍ର ଗତିରେ ଗାଣିତିକ ହିସାବ କରିବା, ଏହା ତାର ଉଦ୍ଦେଶ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, NCF 2005 ପିଲାର କାହା ଉପରେ ପର୍ଯ୍ୟବେସିତ? NCF 2005 ପିଲାର କାହା ଉପରେ ପର୍ଯ୍ୟବେସିତ? ଅପସନ୍ ଏ, ଚିନ୍ତା ଓ ଯୁକ୍ତି ବୃଦ୍ଧିର ଦକ୍ଷତା। ଅପସନ୍ ବି, ପ୍ରଶ୍ନୋତ୍ତର ଓ ଆଲୋଚନାର ଦକ୍ଷତା। ଅପସନ୍ ସି, ସରଳୀକରଣ ଓ ସିଦ୍ଧାନ୍ତ ଗ୍ରହଣ। ଅପସନ୍ ଡି, ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ ବା ଲାଷ୍ଟ କ୍ୱେଶ୍ଚନ୍। ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କ ପାଇଁ ହୋମୱାର୍କ କ୍ୱେଶ୍ଚନ୍ ଅଛି। ଏହାର ଆନ୍ସର୍ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖିବା ପ୍ରଶ୍ନଟି କ'ଣ ଅଛି ନା ପିଲାଟି କିପରି ସହଜରେ ଲେଖିଥାଏ? ପିଲାଟି କିପରି ସହଜରେ ଲେଖିଥାଏ? ଅପସନ୍ ଏ, ନିଜ ପରିବେଶରୁ। ଅପସନ୍ ବି, ଦଳଗତ ଆଲୋଚନା କରି। ଅପସନ୍ ସି, ପରୀକ୍ଷଣ ପର୍ଯ୍ୟବେକ୍ଷଣ କରି। ଅପସନ୍ ଡି, ଉପରୋକ୍ତ ସମସ୍ତ। ତେବେ ଏହାର ଉତ୍ତର ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ଧନ୍ୟବାଦ।